ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି କଣ୍ଟାବାଞ୍ଜି ତହସିଲଦାର, ସେ ପହଞ୍ଚି ସାରିଛନ୍ତି ଏବଂ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେବଳ ଡାକ୍ତରଙ୍କୁ ଅପେକ୍ଷା କରାଯାଇଛି। ବୁର୍ଲା ଏଫ୍ଏମ୍ଟିର ଯେଉଁ ଦୁଇ ଜଣ ଡାକ୍ତର ସେମାନେ ଆସିବେ, ଆସିଲା ପରେ ପୋଷ୍ଟମର୍ଟମ ଆରମ୍ଭ ହେବ ଏବଂ ସେ ପୋଷ୍ଟମର୍ଟମର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯିବ। ଏବଂ ମୃତ ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟ ଏବଂ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଯାହା କିଛି ସମୟ ଆଗରୁ ତାଙ୍କ ସମ୍ପର୍କୀୟ ସୂଚନା ଦେଉଥିଲେ, ମୃତ ଗୋବିନ୍ଦ ସାହୁଙ୍କ ଶବରୁ ଏକ ଲଫାପା ମିଳିଛି। ତାଙ୍କ ସହିତ ଆଲୋଚନା କରିବା। ଆପଣ ମୃତ ଗୋବିନ୍ଦ ସାହୁଙ୍କ କ'ଣ ହେବେ?
ମୁଁ ତାଙ୍କ ଶଳା ହେବି।
ତାଙ୍କ ଶବଠୁ କ'ଣ କ'ଣ ମିଳିଛି?
ଖାଲି ଗୋଟେ ଏନଭଲପ୍ ମିଳିଛି, ସେ ଯାହା ଡ୍ରେସ୍ ପିନ୍ଧିଥିଲେ ସବୁ ସିଜ୍ କରାହେଇଛି, ଆଉ ଗୋଟେ ବନ୍ଦ ଲଫାଫା ମିଳିଥିଲା।
କେମିତି କଲରର ଏନଭଲପ୍ ଥିଲା?
ସେ ଗ୍ରେ କଲର, ମାଟିଆ କଲର ଲଫାଫା ଥିଲା।
ସେ ଭିତରେ କ'ଣ ଥିଲା, କିଛି ସୂଚନା ଦିଆହେଇଛି?
ସେ ଭିତରେ କ'ଣ ଲେଖା ହେଇଛି କିଛି ସୂଚନା ମିଳିନି ଆମକୁ।
କିଏ ରଖିଛି ବର୍ତ୍ତମାନ ଲଫାପା?
ବର୍ତ୍ତମାନ ସେଟା ସେ ଆଇଆଇସି କଣ୍ଟାବାଞ୍ଜି ରଖିଛନ୍ତି।
ପୁରା ଘଟଣାକୁ ନେଇ କ'ଣ କହିବେ? ଏଇ ଯେଉଁ ପୁରା ଘଟଣାକୁ ନେଇ ଆପଣ କ'ଣ କହିବେ?
ବର୍ତ୍ତମାନ ଗୋବିନ୍ଦ ସାହୁର ମୃତ ପରେ ଯେତିକି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ହୁଏତ ସେତିକି ସୁରକ୍ଷା ବ୍ୟବସ୍ଥା କରିଥିଲେ ଗୋବିନ୍ଦ ସାହୁ ଆଜି ମରିନଥାନ୍ତା। ଆଉ ସେ ବଞ୍ଚିଥିଲେ ହୁଏତ ଏ ଘଟଣା ଗୋଟେ ଭଲ ପର୍ଦ୍ଦାଫାଶ ହେଇଥାନ୍ତା। ତାକୁ ଜାଣିକରି ଗୋଟେ ପ୍ରଶାସନିକର ଅବହେଳା ହେଉ କି ସୁରକ୍ଷାର ଅବହେଳା ଯୋଗୁଁ ଆଜି ସେ ତାଙ୍କର ମୃତ ହେଇଛି।
ଗୋବିନ୍ଦ ସାହୁଙ୍କ ସହିତ ଶେଷ ଥର ପାଇଁ କିଏ କଥା ହେଇଥିଲେ, କେତେ କ'ଣ କଥା ହେଇଥିଲେ?
ତାଙ୍କର ସ୍ତ୍ରୀ କଥା ହେଇଥିଲେ ତା ପୂର୍ବ ଦିନ 11ଟା ବେଳେ, ବହୁତ ବଢ଼ିଆ କଥାବାର୍ତ୍ତା ହେଇଥିଲେ। ତାପରେ ସେଇଦିନ ବି 7:40, ମୃତ ଦିନ 7:41ରେ ସେ ତାଙ୍କର ଜୁଇଁ ସହିତ କଥାବାର୍ତ୍ତା ହେଇଥିଲେ।
କୋଉ ଦିନ ସେ ମୃତ୍ୟୁ ଦିନ?
ସେତିକି ବେଳେ ବି ସେ ଭଲ କଥାବାର୍ତ୍ତା ହେଇଥିଲେ। ଆଜି ଆମର ଡେଟ୍ ଅଛି ଜୁଇଁ, ଆଉ ସେ ହାଇକୋର୍ଟ ଓକିଲ ସହିତ ଟିକେ କଥାବାର୍ତ୍ତା ହେଇଯାଅ, ଆଉ ଓକିଲମାନଙ୍କ ସହିତ ଟିକେ ଠିକ୍ କଣ୍ଟାକ୍ଟ କରିଦିଅ, ମୁଁ ବାହାରି ଯିବି 10ଟା ବେଳେ ବୋଲି କହିଥିଲେ ସେ।
ଗତକାଲି ସେ ସକାଳୁ କଥା ହେଇଥିଲେ ଏବଂ ତାପରେ ପରେ ସୁସାଇଡ୍ କରିଥିବାର ଯାହା ଖବର ଆସିଲା, ତ ସେ ମାନସିକ ଅବସାଦରେ ଥିବାର କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ନାଇଁ, ବିଲକୁଲ କିଛି ମାନସିକ ଅବସ୍ଥାରେ ସୂଚନା ନାହିଁ। ଆଉ ଯେତେବେଳେ ତାଙ୍କର ମୃତ ହେଲା, ପ୍ରଶାସନ ତରଫରୁ ଆମକୁ କିଛି ଖବର ନାହିଁ। ଆମେ ଟିଭି ନ୍ୟୁଜ୍ ଦେଖିକି ଆମେ ସବୁ ଜାଣିପାରିଲୁ। ତାପରେ ଦିନ 1ଟା ବେଳେ ଆମକୁ କଳାହାଣ୍ଡି ଭବାନୀପାଟଣା SDP ଆମକୁ ଯୋଗାଯୋଗ କରିଥିଲେ, ଆଉ ଆପଣମାନେ ଶୀଘ୍ର କଣ୍ଟାବାଞ୍ଜି ଆସନ୍ତୁ, ଆପଣଙ୍କ ଡେଡ୍ ବଡି ଚିହ୍ନଟ ହେବ ବୋଲିକିରି।
ତ ଦେଖୁ ଆପଣ ଶୁଣୁଥିଲେ ସେ ଯାହା କହୁଛନ୍ତି ଯେ ଗତକାଲି ମଧ୍ୟ ସକାଳୁ ତାଙ୍କ ଜ୍ୱାଇଁ ମୃତ ଗୋବିନ୍ଦ ସାହୁଙ୍କ ସହିତ କଥା ହେଇଥିଲେ, କିନ୍ତୁ ଆଉ କିଛି ସମୟ ଆଗରୁ ଆମେ କଥା ହେଇଥିଲୁ ଯେଉଁ ମୃତ ମମିତା ମେହେରଙ୍କ ବଡ଼ ବାପା କୌଶିକ ମେହେରଙ୍କ ସହିତ। ସିଏ କହୁଛନ୍ତି ଯେ ଯେହେତୁ ତାଙ୍କର ଯେଉଁ ପୋଲିସ ଉପରେ ବିଶ୍ୱାସ ଥିଲା ଏବଂ କୋର୍ଟରେ ଯେଉଁଭଳି ଭାବରେ ମାମଲା ଚାଲିଥିଲା ଯେ ଗୋବିନ୍ଦ ସାହୁକୁ ଫାଶୀ ହେଇଥାନ୍ତା, ତା ଆଗରୁ ସିଏ ଝୁଲି ପଡ଼ିଛନ୍ତି, ସିଏ ତାକୁ ନେଇକି ଖୁସି ବ୍ୟକ୍ତ କରିଥିଲେ। ଦେଖନ୍ତୁ, ଗତକାଲି ଯେହେତୁ ଶବକୁ ନେଇକି କଣ୍ଟାବାଞ୍ଜି ହସ୍ପିଟାଲର ମର୍ଗରେ ରଖାଯାଇଥିଲା, ରାତିରେ ଶବକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ କଡ଼ା ସୁରକ୍ଷା ଭିତରେ ଅଣାଯାଇଥିଲା ଏବଂ ଏବେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ଅଛନ୍ତି ଏବଂ ଯାହା ସୂଚନା ମିଳିଛି କ୍ରାଇମ୍ ବ୍ରାଞ୍ଚର ଟିମ୍ ମଧ୍ୟ ବଲାଙ୍ଗୀର ପହଞ୍ଚି ସାରିଛନ୍ତି। ସେଇ ଟିମ୍ରେ ଯେଉଁ ଫରେନ୍ସିକ୍ ଏକ୍ସପର୍ଟ କୁହନ୍ତୁ ଏବଂ ସାଇବର ଏକ୍ସପର୍ଟ କୁହନ୍ତୁ, ପୁରା ଜୁମ୍ବୋ ଟିମ୍ ଅଛନ୍ତି। ଆଉ ସେମାନେ ଅଳ୍ପ ସମୟ ପରେ କଣ୍ଟାବାଞ୍ଜି ଅଭିମୁଖେ ଯାତ୍ରା କରିବେ, କଣ୍ଟାବାଞ୍ଜି ଜେଲକୁ ଯାଇକି ତନ୍ନ ତନ୍ନ କରି ଯାଞ୍ଚ କରିବେ। ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବା ପରେ ଆଉ ଟିକେ ତନାଘନା ହେଇଛି ଏବଂ ଏବେ ଅପେକ୍ଷା ଯେ ପୋଷ୍ଟମର୍ଟମ କେତେବେଳେ ଆରମ୍ଭ ହେବ। ଯେଉଁ ଡାକ୍ତରମାନଙ୍କୁ ବୁର୍ଲାରୁ ଡକାଯାଇଛି, ଯେଉଁ ଏଫ୍ଏମ୍ଟି ପ୍ରଫେସର ଅଛନ୍ତି, ସେମାନେ ଆସିବା ପରେ ପୋଷ୍ଟମର୍ଟମ ଆରମ୍ଭ ହେବ। ତା ଆଗରୁ ଯେଉଁ ସବୁ ପ୍ରକ୍ରିୟା ରହିଥାଏ ଆପଣ ଦେଖିପାରୁଥିବେ, ଯେଉଁ ଟାଉନ ଥାନା ଅଧିକାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ ସେ କାଗଜପତ୍ରର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ଆଜ୍ଞା, କେତେ ସମୟରେ ପୋଷ୍ଟମର୍ଟମଟା ଆରମ୍ଭ ହେବ?
ଆଉ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବ।
ସେ ଏଫ୍ଏମ୍ଟି ପ୍ରଫେସର ମାନେ ପହଞ୍ଚି ସାରିଛନ୍ତି?
ଏଠି ପହଞ୍ଚି ନାହାନ୍ତି, ଆସି ଯାଇଛନ୍ତି।
ଆପଣ ଯେଉଁ ଦାୟିତ୍ୱ ଦିଆଯାଇଛି, କ'ଣ ଦାୟିତ୍ୱ ଦିଆଯାଇଛି, କେମିତି କ'ଣ?
କେବଳ ମାଜିଷ୍ଟ୍ରେଟ୍ ଡ୍ୟୁଟି ଦିଆଯାଇଛି ଏଠି ହେଲା। ଆଉ।
ଦେଖୁଥିଲେ କଣ୍ଟାବାଞ୍ଜି ତହସିଲଦାର ଯିଏକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି ଏବଂ ସେ କହୁଥିଲେ ଆଉ କିଛି ସମୟ ପରେ ଯେଉଁ ଏଫ୍ଏମ୍ଟିର ପ୍ରଫେସର ମାନେ ବଲାଙ୍ଗୀରରେ ପହଞ୍ଚି ସାରିଛନ୍ତି, କିନ୍ତୁ ପୋଷ୍ଟମର୍ଟମ ୱାର୍ଡ଼କୁ ଆସିନାହାନ୍ତି। ଏଠାକୁ ଆସିବା ପରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମରେ ଅନେକ ତଥ୍ୟ ଜଣାପଡ଼ିବ ଯେ ଯେଉଁ ଶବରେ କେଉଁ କେଉଁ ଜାଗାରେ କିଛି ଦାଗ ରହିଛି କି, ଆଉ ତାଙ୍କର ଯେଉଁ ମୃତ୍ୟୁ ଗୋବିନ୍ଦ ସାହୁର କେଉଁ ସମୟରେ ମୃତ୍ୟୁ ହେଇଥିଲା, ଅନେକ ତଥ୍ୟ ଜଣାପଡ଼ିବ। ଏବଂ ପୁରା ଘଟଣାକୁ ଯଦି ନେଇକି କହିବା ତାହେଲେ ତନାଘନା ଆରମ୍ଭ ହେଇଛି ଏବଂ କ୍ରାଇମ୍ ବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। କଣ୍ଟାବାଞ୍ଜିକୁ ସେମାନେ ଯିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବେ।